120ଟି ପାଳ ଛତୁ ବେଡ଼ରୁ ବାହାରିଲା ନାହିଁ ଗୋଟିଏ ବି ପାଳ ଛତୁ। କେବେ ବି କରନ୍ତୁ ନାହିଁ ଏମିତି ଭୁଲ। ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବେଡ଼ରେ ଗୋଟିଏ ବି ଛତୁ ନାହିଁ। ଆଜିକି ହେଇଗଲାଣି ପ୍ରାୟ 15ରୁ 16 ଦିନ, କିନ୍ତୁ ଛତୁର ଗୋଟିଏ ବି ନାମ ନିଶାନ ନାହିଁ କୌଣସି ବେଡ଼ରେ। ତେଣୁ ଏଠି ଭୁଲ କ'ଣ ରହିଲା, ଯାହାଫଳରେ ଚାଷୀ ଯିଏକି 120ଟି ବେଡ଼୍ ପକାଇଥିଲେ ଏବଂ ସମ୍ପୂର୍ଣ୍ଣ ରୂପରେ ତାଙ୍କର ହେଇଛି ଲସ୍, ଗୋଟେ ବି ବେଡ଼ରୁ ବାହାରିନି ଛତୁ। ଯଦି ଆପଣଙ୍କର ଏମିତି ହେଉଛି ବେଡ଼ରେ, ଯଦି ଏମିତି ଭୁଲ ଆପଣ କରୁଛନ୍ତି, ତାହେଲେ ସମୟ ଥାଉ ଥାଉ ଆପଣ ସତର୍କ ହେଇକି ତାକୁ ଠିକ୍ କରିବେ। ଏଇଠି ଭୁଲ କ'ଣ ରହିଲା? ପ୍ରଥମ ହେଲା ତାଙ୍କର ସାନିଟାଇଜେସନର ପ୍ରକ୍ରିୟା, ବିଶୁଦ୍ଧିକରଣ, ଆପଣଙ୍କର ନଡ଼ା ବା ଛଣର ବିଶୁଦ୍ଧିକରଣ ପ୍ରକ୍ରିୟାର ସମ୍ପୂର୍ଣ୍ଣ ରୂପେ ଏଠି ଫେଲ୍ ମାରିଛି। ଏଠି ଚାଷୀ ଜଣଙ୍କ ପ୍ରଥମ ଥର ଚାଷ କରୁଥିବାରୁ ସେ ବବିଷ୍ଟିନ୍, ତା ସହିତ ଚୂନ, ତା ସହିତ ଫର୍ମାଲିନ୍, ଇଏ ସବୁକୁ ମିକ୍ସ କରିକି ସେ କରିଛନ୍ତି ସାନିଟାଇଜେସନ୍। କିନ୍ତୁ ଜାଣିନାହାନ୍ତି କେତେ ପରିମାଣରେ ଆମର ମିଶାଯିବ କେଉଁ ଜିନିଷ, ତା'ର ସମ୍ପୂର୍ଣ୍ଣ ସେ ଭୁଲ ମାତ୍ରାରେ ଆକୁ ବିଶୋଧନ କରାଯାଇଛି, ଯାହାଫଳରେ ନଡ଼ାରେ ଥିବା ପ୍ରୋଟିନ୍, ଏ ସବୁ ନଡ଼ାରେ ସବୁ ପ୍ରୋଟିନ୍ କ୍ଷୟ ହୋଇଯାଇଛି ଏବଂ ନଡ଼ାର ଆପଣ ଦେଖିପାରୁଥିବେ କ୍ୱାଲିଟି ପୁରା ଖରାପ ହୋଇଯାଇଛି। କେତେ ସମୟ ଆକୁ ସାନିଟାଇଜ୍ କରାଯିବ, ତାର ମଧ୍ୟ ଚାଷୀଙ୍କ ପାଖରେ କୌଣସି ପ୍ରକାରର ଅଭିଜ୍ଞତା ନାହିଁ। ତେଣୁ ସିଏ କରିଛନ୍ତି ପ୍ରଥମ ବ୍ଲଣ୍ଡର, ସେ ହେଲା ସାନିଟାଇଜେସନ୍ ପ୍ରକ୍ରିୟାର ସେ ସମ୍ପୂର୍ଣ୍ଣ ରୂପରେ ଭୁଲ ରୂପରେ କରିଛନ୍ତି ସାନିଟାଇଜେସନ୍। ଏଇଟା ହେଲା ପ୍ରଥମ କାରଣ। ତାପରେ ଆମର ଦ୍ୱିତୀୟ କାରଣ ହେଲା, ଯେଉଁଟା ହେଲା ପଲିଥିନ୍ ଆମେ କେବେ ଓପନ୍ କରିବା। ଚାଷୀ ଏଇଠି କ'ଣ ଭୁଲ କରିଛନ୍ତି? ସେ ପଲିଥିନ୍ଟିକୁ ଏକାଥରେ 8-9 ଦିନ ଓପନ୍ କରିଛନ୍ତି ଏବଂ ତାକୁ ସକାଳେ ଘଣ୍ଟାଏ ଏବଂ ସନ୍ଧ୍ୟାରେ ଘଣ୍ଟାଏ ଓପନ୍ କରିକି ରଖିକି ତାକୁ ଫେର ଆମର ପଲିଥିନ୍କୁ ଘୋଡ଼େଇ ଦେଇଛନ୍ତି। ତେଣୁ ଏଠି ସିଏ ଜାଣିନାହାନ୍ତି ଆମର ପଲିଥିନ୍ କେବେ କଢ଼ାଯିବ। ଆମର ଆକ୍ଚୁଆଲି ରୁଲ୍ସ ହିସାବରେ ଆମେ ପଞ୍ଚମ ଦିନ ପଲିଥିନ୍ଟିକୁ ଖୋଲିକି ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ବେଡ଼ରୁ ବାହାର କରିବା। ତାପରେ ଆମେ ଆଉ 2 ଦିନ ଘୋଡ଼େଇକି ଆମେ 7 ଦିନ ଆମର ଅଧଘଣ୍ଟାରୁ 45 ମିନିଟ୍ ସକାଳେ ଏବଂ ସନ୍ଧ୍ୟାବେଳେ ଓପନ୍ କରିକି ଆମେ ଚେକ୍ କରିବା ମାଇସିଲିୟମର ଗ୍ରୋଥ୍ କେତେ ଆସିଛି। ସେ ଅନୁସାରେ ଆଗକୁ ଆମେ ପ୍ରୋସେସ୍ ଫଲୋ କରିବା। କିନ୍ତୁ ଏଠି କୌଣସି ପ୍ରକାର ପ୍ରୋସେସ୍ ଫଲୋ କରାଯାଇ ନାହିଁ। ଏକାଥରେ 8 ଦିନ ଖୋଲାଯାଇଛି ଏବଂ ଗୋଟେ ଗୋଟେ ଘଣ୍ଟା ଓପନ୍ କରାଯାଇ ସବୁଦିନ ପାଇଁ ତାକୁ ଫେରେ ସିଲ୍ କରାଯାଇଛି। ତେଣୁ ଏଠି କୌଣସି ପ୍ରକାରର ବ୍ୟବସ୍ଥା ବା କୌଣସି ପ୍ରକାରର ସଠିକ୍ ଉପାୟ ଅବଲମ୍ବନ କରିକି ପଲିଥିନ୍ଟିକୁ ଖୋଲାଯାଇ ନାହିଁ, ଯାହାଫଳରେ ଏଇଟା ଦ୍ୱିତୀୟ ଫେଲ୍ ହେଇଛି ଆମର କ'ଣ, ପଲିଥିନ୍ ଓପନ୍ କରିବା ସିଷ୍ଟମ୍। ତାପରେ ଆମର ତୃତୀୟ କାରଣ ବା ଥାର୍ଡ଼ କାରଣ ହେଲା କ'ଣ? ବେଡ଼୍ଟିକୁ ଅଧିକା ଗିଲା ରଖାଯାଇଛି। ମାନେ ଯେତେବେଳେ ଚାଷୀ ବେଡ଼୍ଟିକୁ ଓପନ୍ କରିଛନ୍ତି, ସେତେବେଳେ ସେ ଯେଉଁ ଜାଗା ଶୁଖିଯାଇଛି, ସେଠି ସେ ପାଣି ସ୍ପ୍ରେ କରିଦେଇଛନ୍ତି। ତେଣୁ ଜଣା ନାହିଁ ଯେ ଆମର ମାଇସିଲିୟମ୍ ବା ବେଡ଼୍ ଶୁଖିଲା ପରେ ବେଡ଼୍ଟିକୁ ପାଣି ଦିଆଯାଏ। କିନ୍ତୁ ସେ ପାଣି ଦେଇ ଚାଲିଛନ୍ତି। ଯେତେବେଳେ ବେଡ଼୍ଟିକୁ ଓପନ୍ କରିଛନ୍ତି, ଯେଉଁଠି ଶୁଖିଯାଇଛି ସେଠି ସେ ପାଣି ଦେଇଛନ୍ତି, ଯାହାଫଳରେ ବେଡ଼୍ଟି ଆମର ମାଇସିଲିୟମ୍ ଶୁଖିପାରିନାହିଁ, ଯାହାଫଳରେ ପ୍ରୋସେସିଂ ଆମର ଆଗକୁ ହେଇପାରିନାହିଁ। ତେଣୁ ଏଇଟା ହେଲା ଥାର୍ଡ଼ କାରଣ, ଯେଉଁଟାକି ହେଲା ବେଡ଼୍ଟି ଯେତେକ ବେଡ଼୍ ଅଛି, 120 ବେଡ଼୍, ସବୁଗୁଡ଼ା ଆମର ଗିଲା ଅଛି, ଓଦା ଅଛି, ଯେଉଁଟାକି ଶୁଖି ନାହିଁ ଆଗକୁ ପ୍ରୋସେସିଂ ହେବା ପାଇଁ। ତାପରେ ଆମର ଫୋର୍ଥ କାରଣ କ'ଣ ହେଲା? ଫୋର୍ଥ କାରଣ, ଯେଉଁ ଖାଦ୍ୟ ଆମର ମାଇସେଲିୟମକୁ ଦିଆଯାଇଛି ବଢ଼ିବା ପାଇଁ, ସେଥିରେ ସେ ବେସନ ସହିତ ଅଟା ମିଶାଇଛନ୍ତି, ତା ସହିତ ଆମର ଚୋକଡ଼ ଗୁଣ୍ଡ ବି ଦେଇଛନ୍ତି। ତେଣୁ ଏଇଠି ସେ କ'ଣ ପ୍ରୋବ୍ଲେମ୍ କରିଛନ୍ତି? ପ୍ରୋବ୍ଲେମ୍ ହେଲା କ'ଣ? ନୂଆ କରି ଯେତେବେଳେ ଆମେ ପାଳ ଛତୁ ଚାଷ କରୁଛେ, ସେତେବେଳେ ଆମେ ଖାଲି ବେସନ ଦେଇକି ଆମେ ଷ୍ଟାର୍ଟ କରିବା ଆମର ପାଳ ଛତୁ ଚାଷ। କେବେ ବି ଅନ୍ୟ କୌଣସି ପ୍ରକାର ଏକ୍ସପେରିମେଣ୍ଟ ଆପଣ କରିବେ ନାହିଁ। ଯଦି ନୂଆ କରିକି ପାଳ ଛତୁ ଚାଷ କରୁଛନ୍ତି, ତାହେଲେ ଖାଲି ବେସନ ଦେଇକି ଆପଣ କରିବେ। ଆପଣ ଯେପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଗେନ୍ କରିନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି କ'ଣ କ'ଣ ସବୁ କେତେ ପରିମାଣରେ ଆମର ମିଶେଇକି ଦେବା କଥା ମାଇସିଲିୟମକୁ, ଯେମିତି ଚୋକଡ଼ ହେଲା, ବେସନ ହେଲା ବା ଆମର ମକା ଗୁଣ୍ଡ ହେଲା, ଇଏ ସବୁ ଆପଣ ପ୍ରଥମ ପ୍ରୟାସରେ କେବେ ବି ଚେଷ୍ଟା କରିବେନି କୌଣସି ପ୍ରକାର ଏକ୍ସପେରିମେଣ୍ଟ କରିବା ପାଇଁ। ଏଠି ଆମର 120 ବେଡ଼୍ରେ ଚାଷୀ ଏକ୍ସପେରିମେଣ୍ଟ କରିକି କୌଣସି ପରିମାଣ କାହାର ଠିକ୍ ନାହିଁ, ସବୁ ମିଶେଇକି ସେ ଦେଇଛନ୍ତି, ଯାହାଫଳରେ ସବୁ ବେଡ଼୍ରେ ଆମର କୌଣସି ପ୍ରକାରର ଛତୁର ଆମର ସନ୍ଧାନ ନାହିଁ ବା ଛତୁ ଆସିନାହିଁ ଆମର। ତାପର କାରଣ, ପଞ୍ଚମ କାରଣ ହେଲା କ'ଣ? ବହୁତ ସଂଖ୍ୟାରେ ଏଠି ବେଡ଼୍ ପଡ଼ିଛି। First layer, second layer, third layer, ତାପରେ ଫୋର୍ଥ ଲେୟାର ବି ଏଠି ବେଡ଼୍ ପଡ଼ିଯାଇଛି। ଆପଣଙ୍କ ସ୍କ୍ରିନ୍ ଦେଖିପାରୁଥିବେ, ର୍ୟାକ୍ରେ ସେ ଚାରିଟା ର୍ୟାକ୍ରେ ପକାଇ ଦେଇଛନ୍ତି ବେଡ଼୍। ଜାଗା ବହୁତ କମ୍ ଏବଂ ବେଡ଼୍ ବହୁତ ଅଧିକା, ଯାହାଫଳରେ ଏଠି ଜେନେରେଟ୍ ହେଇଛି ହିଟ୍। ବହୁତ ଅଧିକା ଆମର ହିଟ୍ ଜେନେରେଟ୍ ହେଇଛି ଏଠି, ଯାହାଫଳରେ ଆମର ମାଇସେଲିୟମ୍ ଆଉ ଆଗକୁ ବଢ଼ିପାରିବ ନାହିଁ ବା ଏଠି କୌଣସି ପ୍ରକାରର ଫ୍ରେଶ୍ ଏୟାରର ଠିକ୍ରେ କରାଯାଇନାହିଁ ବ୍ୟବସ୍ଥା। ବାହାରର ଫ୍ରେଶ୍ ଏୟାର କୌଣସି ବେଡ଼୍କୁ ମିଳିପାରୁନାହିଁ, କାରଣ ଆମର ଫାର୍ମଟି ଚାରିପଟରୁ ସିଲ୍ କରାଯାଇଛି, ଆପଣ ଦେଖିପାରୁଥିବେ। ତେଣୁ ଏଠି ସବୁ ଭୁଲ ଗୁଡ଼ା ଆପଣ ଦେଖିପାରୁଥିବେ, ଯେଉଁଟାକୁ ଆପଣ ଠିକ୍ କରିବେ। ଯଦି ଆପଣ ନୂଆ କରିକି ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି, ଏସବୁ ଭୁଲ କେବେ କରିବେ ନାହିଁ। 120 ବେଡ଼୍, 120 ବେଡ଼୍ରୁ କୌଣସି ବେଡ଼୍ରେ ବି ଛତୁ ଆସିନାହିଁ। ତେଣୁ ଏଠି ବହୁତ ଅଧିକା ହିଟ୍ ଜେନେରେଟ୍ ହେଇଛି ଆମର ବେଡ଼୍ରେ, ଯାହାଫଳରେ ମାଇସିଲିୟମ୍ ଖରାପ ହେଇଯାଇଛି ସବୁ। କୌଣସି ପ୍ରକାର ମାଇସିଲିୟମ୍ ଆଗକୁ ବଢ଼ିପାରିନି ବା ସେଇଟା ପିନ୍ ହେଡ଼୍ରେ ପରିଣତ ହେଇନାହିଁ। ତେଣୁ ଏଠି ଆମର ପ୍ରୋସେସ୍ ଆମେ ସବୁବେଳେ ଫଲୋ କରିବା। ଆମେ ମାଇସିଲିୟମ୍ ବା ବେଡ଼୍କୁ ଶୁଖେଇଲା ପରେ ହିଁ ତାପରେ ପାଣି ଦେବା। ତା ପୂର୍ବରୁ କେବେ ବି ଆପଣ ପାଣି ଦେବେ ନାହିଁ। ତେଣୁ ଏସବୁ ଭୁଲ ଯଦି ନ ହେଇଥାନ୍ତା, ଆଜି ଆମର 120 ବେଡ଼୍ରୁ ଚାଷୀ ଲସ୍ ଖାଇନଥାନ୍ତେ। ସବୁ ବେଡ଼୍ରେ ଆମର ସୁନ୍ଦର ପ୍ରଡକ୍ସନ୍ ଆସିପାରିଥାନ୍ତା। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।